ବନେଇବା ଛେଚା ମସଲା ଦେଇକି ଚିକେନ୍ ତରକାରୀ, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟି ବନିବ। ତ ଏଠି ଦେଖନ୍ତୁ, ମୁଁ ଏଠି ନେଇଯାଇଛି ହାଫ୍ କେଜି ଚିକେନ୍। ତ ଚିକେନରେ ମୁଁ ଲୁଣ, ହଳଦୀ ମିଶେଇକି ତାକୁ ମୁଁ ମ୍ୟାରିନେଟ୍ କରିଦେଇଛି। ତ ଏଇଟା ଭଲ ଭାବରେ ଚିକେନକୁ ଧୋଇ ଦେଇଛି। ତ ସେଥିପାଇଁ ମୁଁ ଏଠି ନେଇଯାଇଛି ପିଆଜ। ତ ଏଠି ଆପଣ ଦେଖିବେ କଞ୍ଚା ଲଙ୍କା, ଅଦା, ରସୁଣ, ଡାଲଚିନି, ଗୁଜୁରାତି, ଜିରା, ଏଇଟା ଆମେ ଛେଚିବା। ପିଆଜ ବି ଆମେ ଛେଚିଦେବା। ତ ଏଠି ମୁଁ କିଛି ନେଇଛି ଆଳୁ। ତ ଆଳୁ ଏଠି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ଆଭଏଡ଼ ବି କରିପାରିବେ। ତ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ଟମାଟୋ ଆଉ କିଛି ତେଜପତ୍ର। ତ ଏତିକି ସାମଗ୍ରୀ ଆମେ ଆଜି ବନେଇବା, ପୁରା କଡ଼େଇରେ ବନେଇବା, ମସଲା କଷିକି ବନେଇବା ଛେଚା ମସଲା ତରକାରୀ। ତ ଚାଲନ୍ତୁ, ଆମେ ଏବେ ପ୍ରିପେୟାର କରିବା ଛେଚା ମସଲା ଦିଆ ଚିକେନ୍ ତରକାରୀ। ତ ଆମେ ଏବେ ସବୁ ପକେଇଦେବା ଜିରା, ଅଦା, ରସୁଣ, ଡାଲଚିନି ଆଉ କଞ୍ଚା ଲଙ୍କା, ଗୁଜୁରାତି, ଆକୁ ପକେଇକି ଆମେ ଛେଚି ନେବା। ତ ଆମେ ଆଜି ଚିକେନ୍ ବନେଇବା କଡ଼େଇରେ। ତ କଡ଼େଇରେ ଯେହେତୁ ଆମେ କଡ଼େଇ ଅଲରେଡ଼ି ଗରମ ହେଇଗଲାଣି, ଆମେ ଆଳୁ ଆଡ଼୍ କରିବା ଏଥିରେ ଚିକେନରେ। ତ ସେଥିପାଇଁ ଆମେ ତେଲରେ ଆଗ ଆଳୁଟାକୁ ଟିକେ ଭାଜି ନେବା। ତ ଆଳୁ ମୁଁ ଏଠି କାଟିଛି, ତାର ଚୋପା ଲାଗିଛି ଦେଖନ୍ତୁ। ତ ତେଲଟା ଟିକେ ଗରମ ହେଇଗଲେ ଆମେ ଆଳୁଟାକୁ ଟିକେ ସମୟ ପାଇଁ ଭାଜି ନେବା। ତ ଆଳୁ ଭଜା ଆଳୁ ଚିକେନରେ ପକେଇଲେ ବଢ଼ିଆ ଲାଗେ। ତ ଛେଚା ମସଲାରେ ଆଜି ଆମେ ବନେଇବା, ପୁରା ବଢ଼ିଆ ଭାବରେ କଷିକି ବନେଇବା ଆଜି ଚିକେନଟା, ବଢ଼ିଆ ବହୁତ ଟେଷ୍ଟ ଆସିବ। ଆଉ ଆପଣ ଚାହିଁଲେ ଆଳୁ ଏଥିରେ ଆଡ଼୍ କରିପାରିବେ, ନହେଲେ ଆଭଏଡ଼ ବି କରିପାରିବେ, ବଟ୍ ମୁଁ ଏଠି ଆଳୁ ନେଇଛି। ତ ଏବେ ଦେଖନ୍ତୁ, ଆମର ଗରମ ହେଇଗଲାଣି, ଆମେ ଆଡ଼୍ କରିଦେବା। ଏବେ ଆମର ଆଳୁଟା ଭାଜି ହେଇଗଲାଣି, ତ ଏଇଟା ଆମେ ଏବେ କାଢ଼ିଦେବା। ତ ଆମେ ସେଇ ତେଲରେ ଆଡ଼୍ କରିବା କିଛି ଚିନି। ତ ସଦାବେଳେ ମୁଁ ଚିନି ଆଡ଼୍ କରେ କଲର୍ ପାଇଁ। ଆମେ ଏବେ ଆଡ଼୍ କରିଦେବା ଗୋଟେ ତେଜପତ୍ର, ଡାଲଚିନି। ଏବେ ଆମେ ଆଡ଼୍ କରିଦେବା ପିଆଜ। ପିଆଜକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ଯାଏଁ ଆମେ ପିଆଜକୁ ଭାଜି ନେବା। ମୁଁ ଏଠି ବହୁତ ଛୋଟ ଛୋଟ କରିକି ପିଆଜ କାଟିଛି, ତ ଜଲ୍ଦି ଏଇଟା ଆମର ହେଇଯିବ। ତ ଏଇଟା ଭଲ ଭାବରେ ଆକୁ ଟିକେ ଆମେ ଭାଜି ନେବା, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଏଟାକୁ ଭାଜି ନେବା। ତ ପିଆଜଟା ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଅଲରେଡ଼ି ହେଇଗଲାଣି। ତ ଆମେ ଏବେ ଅଦା, ରସୁଣ, ଆମେ ଯେଉଁ ଗୁଜୁରାତି, ଡାଲଚିନି, କଞ୍ଚା ଲଙ୍କା, କିଛି ଜିରା ଛେଚିଥିଲେ, ତ ଆମେ ଏଠି ଏବେ ଆଡ଼୍ କରିଦେବା। ଛେଚା ମସଲାରେ, ମାନେ ଛେଚା ମସଲାରେ ବନେଇଲେ, ମସଲା ବଟାଠୁ ଛେଚା ମସଲାରେ ଆମର ତରକାରୀଟା ବହୁତ ଟେଷ୍ଟ ଲାଗିବ। ଚିକେନ୍ ତରକାରୀ ଯେକୌଣସି ଜିନିଷ ହଉ। ତ ଏଟାକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିନେବା। ତ ଏଠି ମସଲାର ଛେଚା ମସଲା ଟିକେ ପାଣି ଥିଲା, ଆମେ ଏଠି ଅଳ୍ପ ଟିକେ ଆଡ଼୍ କରିଦେବା ଏବେ। ଏବେ ଆମେ ଆଡ଼୍ କରିଦେବା ହଳଦୀ ପାଉଡ଼ର, 1 ସ୍ପୁନ୍ ଲଙ୍କା ପାଉଡ଼ର। ଯେହେତୁ ଆମେ ଲଙ୍କା ଛେଚିଥିଲେ, ତ ଆମେ ଏଠି ଅଳ୍ପ ଲଙ୍କା ପାଉଡ଼ର, 1 ସ୍ପୁନ୍ ଧନିଆ ପାଉଡ଼ର, 2 ସ୍ପୁନ୍ ଆମେ ଆଡ଼୍ କରିବା ଚିକେନ୍ ପାଉଡ଼ର, ଚିକେନ୍ ମସଲା ପାଉଡ଼ର। ତାକୁ ଆମେ ଏବେ ଟିକେ ଭଲ ଭାବରେ ମିକ୍ସ କରିଦେବା, କଷିଦେବା।
କରିବା 1 ସ୍ପୁନ୍ ଲୁଣ। ଲୁଣ ପକାଇ ସାରିଲା ପରେ ଆମେ ଟମାଟୋକୁ ମସଲା ସହିତ ଭଲସେ କଷି ନେବା। ତ ଯେତେ ପାରିବା ଆମେ ମସଲାଟାକୁ ପୁରା କଷିବା। ତ ଛେଚା ମସଲାରେ ଆମେ ଯେହେତୁ ତରକାରୀ ବନାଉଛେ, ତ ବହୁତ ହି ଟେଷ୍ଟ ଆସିବ। ଭଲ ଭାବରେ ମସଲାଟାକୁ କଷି ନେବା। ତ ଏବେ ଆମେ ଟମାଟୋକୁ ଟିକେ ଘୋଡ଼େଇ ଦେବା। ତ ଏଇଟା ଟମାଟୋ ଭଲ ଭାବରେ ଟିକେ ସିଝି ଆସିବ। ତ ଏବେ ଦେଖନ୍ତୁ, ଆମର ଟମାଟୋ ପୁରା ପରଫେକ୍ଟ ସିଝିଗଲାଣି। ତାକୁ ଆମେ ଆଉ ଟିକେ କଷି ନେବା। ତ ଏବେ ଆମେ ଆଡ଼୍ କରିଦେବା ଚିକେନକୁ। ମସଲାଟା ଆମର ଭଲ ଭାବରେ କଷି ହେଇଗଲାଣି। ଆମେ ଚିକେନକୁ ପକେଇକି ଆମେ ଭଲ ଭାବରେ କଷିବା। ଆମେ ଏବେ ଆଳୁ ପକେଇଦେବା। ଏଥିରେ। ୟାକୁ ଏବେ ସ୍ଲୋ ଫ୍ଲେମ୍ରେ 15 ମିନିଟ୍ସ ତାକୁ ଘୋଡ଼େଇକି ରଖିଦେବା। ତ ଏଇଟା ଭଲ ଭାବରେ ମସଲା ସହିତ କଷି ହେଇଯିବ। 15 ମିନିଟ୍ସ ତାକୁ ଆମେ ସ୍ଲୋ ଫ୍ଲେମ୍ରେ ଘୋଡ଼େଇକି ଏବେ ଛାଡ଼ିଦେବା। ତ ଏବେ ଆମେ ଚେକ୍ କରିଦେବା। ଆମର 15 to 20 minutes already ହେଇଗଲାଣି। ତ ଆମେ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେବା। ଆମେ ଯେଉଁଟା ଏଇଟା ତରକାରୀ ବନଉଛେ, ତ ଆମେ ଏଇଟା ଟିକେ ଗ୍ରେଭି ବନେଇବା। ତ ଆମେ ଏଇଟା ଏଥିରେ ଏବେ ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେଇକି ୟାକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିକି ଆଉ ଟିକେ କଷି ନେବା। ଏଇଟା ଆମର ଆଉ 10 ମିନିଟ୍ସ ଲାଗିବ। ତ 10 ମିନିଟ୍ସରେ ଆମର ପରଫେକ୍ଟ ପୁରା ଛେଚା ମସଲା ଦିଆ ଚିକେନ୍ ତରକାରୀ ପ୍ରିପେୟାର ହେଇଯିବ। ତ ଆମକୁ ଆଉ 10 ମିନିଟ୍ସ ଲାଗିବ। ତ ଆମେ ଅଳ୍ପ ପାଣି ଦେବା। ପାଣି ଦେଇକି ଆକୁ ପୁଣି ଆମେ ସ୍ଲୋ ଫ୍ଲେମ୍ କରିକି ଘୋଡ଼େଇ ଦେବା। ତ ଏବେ ଆମର ପ୍ରିପେୟାର ହେଇଗଲା ମସଲା ଛେଚା, ଯେଉଁଟା ଅଦା ରସୁଣ ଛେଚାରେ ଆମେ ମସଲା ବନେଇଛେ ଆମେ ଆଜି ଚିକେନ୍ କରି। ତ ନିହାତି ଭାବରେ ଆପଣ ଘରେ ଏନ୍ଜୟ କରନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗୁଛି ମୋ ରେସିପି। ଭାତ ଆଉ ରୁଟି ସାଙ୍ଗରେ ଆକୁ ଏନ୍ଜୟ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ସରସ୍ୱତୀ କିଚେନକୁ ବହୁତ ମାତ୍ରାରେ। ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ସହିତ ପୁଣି ଦେଖାହେବ। ରହୁଛି, ଜୟ ଜଗନ୍ନାଥ।